Hello everyone, welcome to our channel. ଆଜିର MCQ 3ରେ କେତେକ ପ୍ରଶ୍ନ ରହିଛି, ଯାହାକି ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଓଜଃ ମାଧୁର୍ଯ୍ୟ କାବ୍ୟର କ'ଣ? ରସ, ଅଳଙ୍କାର, ଗୁଣ, ରୀତି। ଏହା ହେଉଛି ଗୁଣ। ପରବର୍ତ୍ତୀ ପ୍ରଶ୍ନ, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପନ୍ନ ହୁଏ, ଏହା କିଏ କହିଛନ୍ତି? ଭରତମୁନି, ବିଶ୍ୱନାଥ କବିରାଜ, ଆଚାର୍ଯ୍ୟ ମମ୍ମଟ, ଆନନ୍ଦବର୍ଦ୍ଧନ। ଏହା ଭରତମୁନି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଅଦ୍ଭୁତ ରସର ସ୍ଥାୟୀ ଭାବ କ'ଣ? ଜୁଗୁପ୍ସା, ଉତ୍ସାହ, ଶାନ୍ତ, ବିସ୍ମୟ। ସଠିକ୍ ଉତ୍ତର ହେଉଛି ବିସ୍ମୟ। ନେକ୍ସଟ କ୍ୱେଶ୍ଚନ୍, ଉତ୍ପତ୍ତିବାଦର ପ୍ରବର୍ତ୍ତକ କିଏ? ଶ୍ରୀ ଶଙ୍କୁକ, ଅଭିନବଗୁପ୍ତ, ଭଟ୍ଟଲୋଲ୍ଲଟ, ଭଟ୍ଟନାୟକ। ଉତ୍ପତ୍ତିବାଦର ପ୍ରବର୍ତ୍ତକ ହେଉଛନ୍ତି ଭଟ୍ଟ ଲୋଲ୍ଲଟ। ଭରତ ମୁନି ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 8 ଭାଗ, 9 ଭାଗ, 10 ଭାଗ, 11 ଭାଗ। ସଠିକ୍ ଉତ୍ତର ହେଉଛି 10 ଭାଗ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚିତ୍ତ ଦ୍ରବୀଭୂତ ହୋଇ ଆହ୍ଲାଦ ଭାବ ଜାତ ହେଲେ କେଉଁ ଗୁଣର ସୃଷ୍ଟି ହୁଏ? ମାଧୁର୍ଯ୍ୟ, ଓଜଃ, ପ୍ରସାଦ, ସୌକୁମାର୍ଯ୍ୟ। ସଠିକ୍ ଉତ୍ତର ହେଉଛି ମାଧୁର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ଗୌଡ଼ୀ ରୀତିକୁ ନିକୃଷ୍ଟ ରୀତି ଭାବରେ କିଏ ଗ୍ରହଣ କରିଥିଲେ? କୁନ୍ତକ, ଦଣ୍ଡୀ, ବାମନ, ବାଣଭଟ୍ଟ। ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ଦଣ୍ଡୀ। ନେକ୍ସଟ କ୍ୱେଶ୍ଚନ୍, ସଂସ୍କୃତ ଆଳଙ୍କାରିକ ଗଣ ସାହିତ୍ୟର କାବ୍ୟିକ ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ରସ, ରୀତି, ଗୁଣ, ଅଳଙ୍କାର। କ'ଣ କହିଥାନ୍ତି ନା ଅଳଙ୍କାର ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଥାଳଙ୍କାର ମୁଖ୍ୟତଃ କେତୋଟି ଭାଗରେ ବିଭକ୍ତ? 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ଅର୍ଥାଳଙ୍କାର ମୁଖ୍ୟତଃ 3 ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର କେବଳ ତର୍ପଣ କରାଗଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା, ଯମକ, ରୂପକ, ଶ୍ଳେଷ। ସଠିକ୍ ଉତ୍ତର ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। Next question, "Romanticism is disease, classicism is health" ଏହି ଉକ୍ତିଟି କାହାର? ହୋରେସ୍, ଦାନ୍ତେ, ଗେଟେ, ସ୍ଲେଗେଲ। ଏହା ହେଉଛି ଗେଟେଙ୍କ ଉକ୍ତି। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଫ୍ରେଡେରିକ୍ ସ୍ଲେଗେଲ, ଦାନ୍ତେ, ହୋମର, ଡେଡ୍ରନ୍। ସଠିକ୍ ଉତ୍ତର ହେଉଛି ଫ୍ରେଡେରିକ୍ ସ୍ଲେଗେଲ, ଯିଏକି ରୋମାଣ୍ଟିକ୍ ଶବ୍ଦ ପ୍ରଥମେ 1797 ମସିହାରେ ବ୍ୟବହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ୍ଲାସିକ୍ ଚେତନାର ବିରୋଧୀ କିଏ? ଐତିହାସିକ ଚେତନା, ରୋମାଣ୍ଟିକ୍ ଚେତନା, ପୌରାଣିକ ଚେତନା, ଆଧୁନିକତା। ସଠିକ୍ ଉତ୍ତର ହେଉଛି ରୋମାଣ୍ଟିକ୍ ଚେତନା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଓଡ଼ିଆ କବି ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ? ଫକୀରମୋହନ, ଗଙ୍ଗାଧର ମେହେର, ମଧୁସୂଦନ ଦାସ, ରାଧାନାଥ ରାୟ। ରାଧାନାଥ ରାୟ ହେଉଛନ୍ତି ଓଡ଼ିଆ କବି, ଯିଏକି ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚିତ୍ରକଳ୍ପବାଦର ପ୍ରବର୍ତ୍ତକ କିଏ? ସ୍ଲେଗେଲ, ରୁଷୋ, ଟି ଇ ହ୍ୟୁମ୍, ଦାନ୍ତେ। ସଠିକ୍ ଉତ୍ତର ହେଉଛି ଟି ଇ ହ୍ୟୁମ୍। ନେକ୍ସଟ କ୍ୱେଶ୍ଚିନ୍, ଚିତ୍ରକଳ୍ପବାଦୀ ଆନ୍ଦୋଳନ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଇଂଲଣ୍ଡ, ଜର୍ମାନ, ଭାରତ, ଫ୍ରାନ୍ସ। ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରଥମେ ଓଡ଼ିଆ ସାହିତ୍ୟରେ କିଏ ମୁକ୍ତ ଛନ୍ଦର ବ୍ୟବହାର କରିଥିଲେ? ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାପାତ୍ର, ସଚ୍ଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ। ସଠିକ୍ ଉତ୍ତର ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ଜଳନ୍ତା ନିଆଁ କେଉଁ ପ୍ରକାର ପ୍ରତୀକ? ପ୍ରଥା ସିଦ୍ଧି, ଆକସ୍ମିକ, ବ୍ୟକ୍ତିଗତ, ସାର୍ବଜନୀନ। ସଠିକ୍ ଉତ୍ତର ହେଉଛି ସାର୍ବଜନୀନ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତୀକ ଅଚେତନ କଳ୍ପନାର ସୃଷ୍ଟି ବୋଲି କିଏ କହିଛନ୍ତି? ସେଲି, ଫ୍ରଏଡ୍, ହ୍ୟୁମ୍, ରୁଷୋ। ସଠିକ୍ ଉତ୍ତର ହେଉଛି ଫ୍ରଏଡ୍। ଆଜିର ଶେଷ ପ୍ରଶ୍ନ, ପ୍ରତୀକ କାହାକୁ ବ୍ୟକ୍ତ କରେ? ଭଙ୍ଗୀ, ଶବ୍ଦ, ରସ, ଭାବ। ପ୍ରତୀକ କାହାକୁ ବ୍ୟକ୍ତ କରେ? ପ୍ରତୀକ ଭାବକୁ ବ୍ୟକ୍ତ କରେ। ଏ ଥିଲା ଆଜିର MCQs।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.